ଆଚ୍ଛା, ଝିଅ ନାଁ କହ।
ଜଗନ୍ନାଥ।
ହଁ, ସିଆଡ଼େ ଚାହିଁ କହ। ହଁ, କହ କହ, ଧର ଧର। ହଁ, କହ କହ କହ।
ମୋ ନାଁ କୀର୍ତ୍ତିମୟୀ ସାସମଲ। ମୁଁ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଜିଲ୍ଲାରୁ କବିସୂର୍ଯ୍ୟନଗରରୁ ଆସିଛି।
କୀର୍ତ୍ତିମୟୀ ସାସମଲ। ହଁ, ହଉ, ଟିକେ ସିଧା ଠିଆ। କୀର୍ତ୍ତିମୟୀ ସାସମଲ, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର। ଆଚ୍ଛା ମା, କ'ଣ ଅନୁଭୂତି ଅଛି କହ।
ମୁଁ ମୋ ବୋଉ
ନା, ସିଧା ଠିଆ ହେଇ କହିବୁ। ହଁ, କହ।
ମୁଁ ମୋ ବୋଉ ବିଷୟରେ ଅନୁଭୂତି କହିବି। ମୋ
ବୋଉ ବିଷୟରେ? ହଁ, ଏଇନା ବୋଉ ବିଷୟରେ କହୁଛୁ, ଶାଶୁ ଘରୁ ଗଲେ ଶାଶୁ ବିଷୟରେ କହିବୁ। ହଁ, ଭଲ ଚାଲାକି ଝିଅଟି। ଆଉ କହିଲା, ହଁ ହଉ, ନାଇଁ ବୋଉ ମା କୋଠ ସମ୍ପତ୍ତି। ଆଉ ହଁ, ହଉ ଲୋ ମା, କହ କହ, କ'ଣ କହୁଛୁ କହ।
ମୁଁ ମୋ ବୋଉର ବିପି ହେଇଯାଇଥିଲା, ହାଇ ବିପି 200।
କହ, ଠିଆ ପୁରା ଷ୍ଟାଚ୍ୟୁ।
ମୋ ବୋଉର ବିପି ହେଇଯାଇଥିଲା 220, ଆଉ ଅଂଶୁଘାତ ବି ହେଇଥିଲା। ଆଉ ଆମେ ତାକୁ ମେଡ଼ିକାଲ ନ ନେଇ ଆମ ପଡ଼ୋଶୀ ଘର ଜଣେ ବାପା ଥିଲେ, ତାଙ୍କେ ଔଷଧ ଦେଇ ଭଲ କରିଦେଇଥିଲେ। ଆଉ ଆମେ ଜଗନ୍ନାଥଙ୍କୁ ଡାକୁଥିଲୁ, ଆଉ ତାର ଭଲ ହେବା ପରେ ଆମେ ଆଜି ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛୁ।
ଆଚ୍ଛା, ବିପି ହାଇ ହେଇଯାଇଥିଲା, ତମକୁ କିଏ କହିଲା? ତମେ କେମିତି ଜାଣିଲ?
ଦେଖି।
ଦେଖିଲ? ତମେ ବିପି ଚେକ୍ କରିପାର? ଆଉ କେମିତି ଦେଖିଲ କ'ଣ?
ତାଙ୍କେ ବିପି ଚେକ୍ କଲା।
ବିପି ଚେକ୍ କଲା ବେଳକୁ ତମେ ଦେଖିଲ? ହଁ, କେମିତି ଦେଖିଲ? ସେଥିରେ ମିଟର ଲେଖିଲା 220, କେମିତି ଦେଖିଲ କ'ଣ ଟିକେ କହିଲ?
ତାଙ୍କେ କହିଲେ।
ତମେ କିଛି ଜାଣିନ? ଏ କହିଲେ ତମେ କହୁଛ ନା ଆଉ। ଆଚ୍ଛା, ପାଠ ଭଲ ପଢୁଛ? କ'ଣ, କୋଉ କ୍ଲାସରେ?
ସିକ୍ସ।
ସିକ୍ସରେ? ହଁ, ଭଲ ପାଠ ପଢ଼ା ହଉଛି ଝିଅ?
ହଁ, ପଢ଼ା ହଉଛି।
କୋଉ ସବଜେକ୍ଟ ଭଲ ଲାଗେ?
ମତେ
ଡ୍ୟାନ୍ସ ଭଲ ଲାଗେ। ଡ୍ୟାନ୍ସ? ହଁ, ଡ୍ୟାନ୍ସ ଭଲ ଲାଗେ ନା?
ଗୀତ ବି ବୋଲି।
ଗୀତ ବି ବୋଲା ଜାଣିଛ? ବୋଲ, ଗୀତ ବୋଲ। ସ୍କୁଲରେ ଗୀତ ବୋଲିଛ?
ଥରେ ବୋଲିଥିଲି।
ଥରେ ବୋଲିଛ?
ହଁ।
ସାର୍ ମାନେ କହିଛନ୍ତି ଭଲ ବୋଲୁଛି ବୋଲି? ନା ନାଇଁ, କେହି କହିନାହାନ୍ତି? ଝିଅଟା କିଛି ଭଲ ବୋଲୁନି ଏମିତି କହିଛନ୍ତି?
ନାଇଁ।
ନାଇଁ, ଆଉ କ'ଣ କହିଲେ?
କହିଲେ ମତେ ସାର୍ଟିଫିକେଟ ମିଳିଥିଲା।
ସାର୍ଟିଫିକେଟ ଦେଇଛନ୍ତି? ଆରେ, ଗୀତ ବୋଲି କିଏ ସାର୍ଟିଫିକେଟ ନେଇଛି? ଆଉ ଯଦି ସାର୍ ମାନେ ସାର୍ଟିଫିକେଟ ଦେଇଛନ୍ତି, ଆଉ ସିଂହଦ୍ୱାର କେମିତି ଟିକେ ନ ବୋଲିବ କ'ଣ ଆଜ୍ଞା? ଟିକେ ବୋଲୁ। ମୁଁ ଜାଣିନି ଯେ ସମସ୍ତଙ୍କୁ ପଚାରିଲ, ଯଦି କହିବେ ତାହେଲେ ମୁଁ କହିବି, ନହେଲେ ମୋତେ କହିବେ ଗୀତ ବୋଲିବାକୁ କେମିତି ପିଲାଟାକୁ ଦେଇ ଦେଉଛ। ପଚାରିଲ ସମସ୍ତଙ୍କୁ, ଗୀତ ଟିକେ ବୋଲିବାକୁ ଦେବେ କି? ପଚାରିଲ? ପଚାର ଟିକେ ସମସ୍ତଙ୍କୁ, ତାଙ୍କୁ ପଚାର, ଆଜ୍ଞା ମୁଁ ଟିକେ ଗୀତ ବୋଲିବି, ପଚାର।
ଆଜ୍ଞା, ମୁଁ ଟିକେ ଗୀତ ବୋଲିବି?
ହଁ, ବୋଲନ୍ତୁ ବୋଲନ୍ତୁ। ଦେଖିଲେ, କହିଲେଣି ସମସ୍ତେ। ଦେ ବୋଲ ବୋଲ ବୋଲ।
ଜଗନ୍ନାଥେ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥେ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳା ପାବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥେ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥେ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଗାଳି ଦେଲେ ତୁମେ ରୁଷି ଯାଆନ୍ତି, ହସି ପଦେ ଲୁଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥେ ହୋ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥେ ହୋ ମୁଁ ଯଦି ତମ ଝିଅ ହୁଅନ୍ତି। ଏତିକି।
ଯାହା ହଉ, ପିଲାଟି କେତେ ସୁନ୍ଦର ଭାବରେ ସେ ଗୀତଟିକୁ ଘୋଷି ଦେଇଛି। ଆଉ ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି, ଆଉ ବଢ଼ିଆ। ଏ ଭଜନ କେଉଁଠି ଶିଖିଲ ମା?
ଆମ ଘରୁ।
କିଏ ଶିଖେଇଦେଲେ?
ମୋବାଇଲରୁ ଦେଖିଥିଲି।
ମୋବାଇଲରୁ? ଆକୁ ଆଉ କୋଉଠୁ ଶୁଣିଥିଲ? କିଏ ଗାଇଛନ୍ତି ଜାଣିଛ? ଜାଣିନ?
ନା।
ଆଉ ମୋବାଇଲରୁ କେମିତି ଶିଖିଲ?
ମୁଁ ଆମ ସ୍କୁଲରେ ପିଲାମାନେ ବୋଲିବାର ଶୁଣିଥିଲି।
ପିଲାମାନେ ବୋଲନ୍ତି? ହଁ, ତ ମୋବାଇଲରେ କିଏ ବୋଲୁଥିଲା?
ନମିତା ଅଗ୍ରୱାଲ।
ନମିତା ମ୍ୟାମ୍ ବୋଲୁଥିଲେ। ଆରେ ହେ, ପିଲା ଲୋକ, ସେ ତାର ଯାହା କହୁଛି, କିନ୍ତୁ ଭଲ କଥା, ସେ ଶୁଣିଛି, ଠିକ୍ ଶୁଣିଛି। ଆଉ ବାରମ୍ବାର ଶୁଣିକି ଶୁଣିକି ମନେ ରଖିଦେଇଛ ନା ଲେଖିଥିଲ?
ଲେଖିଥିଲି।
ଲେଖିଦେଲ। କୋଉ ସବଜେକ୍ଟ ବେଶୀ ଭଲ ହୁଏ?
ସାହିତ୍ୟ।
ସାଇନ୍ସ? ଆଉ?
ସାହିତ୍ୟ।
ସାହିତ୍ୟ। ଭଲ କଥା। ଆଉ ସାହିତ୍ୟଟା ଯଦି ଭଲ ହେଉଛି ମାନେ ଇଏ ବି ଗୋଟେ କଥା। ଆଚ୍ଛା, ଆଉ ତମ ସାଙ୍ଗମାନଙ୍କୁ କ'ଣ କହିବ କୁହ?
ସାଙ୍ଗମାନଙ୍କୁ କହିବି ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ତମେ ଦେଖ।
ଆମ ଘରେ ଆମ ଘରେ ମୋ ଜେଜେବାପା, ମୋ ଜେଜେମା ଆମ ଘରେ ସବୁବେଳେ ଲାଗିଥାଏ, ସେମାନେ ବି ଦେଖନ୍ତି।
ସିଧା ଚାହିଁ କୁହ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ତମକୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା।